ଏ ହାତ ମୁଝେ ଦେ ଦେ ଠାକୁର। 70 ଦଶକର ବହୁଚର୍ଚ୍ଚିତ ଫିଲ୍ମ ସୋଲେର ଏ ଡାଇଲଗ୍ ଏବେ ବି ଦର୍ଶକଙ୍କ ମୁହଁରେ। ଏବେ ଠାକୁର ଜମାନା ନାହିଁ, ହେଲେ ପ୍ରତିଶୋଧର ଅସ୍ତ୍ରରେ କଟିଯାଉଛି ଗୋଟିଏ ପରେ ଗୋଟିଏ ହାତ। ଗୋଟିଏ ସପ୍ତାହରେ ସାମ୍ନାକୁ ଆସିଛି ଦୁଇ ଦୁଇଟି କଟା ହାତର କାହାଣୀ। ଦେଖନ୍ତୁ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏହି ଯୁବକଙ୍କୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର ଗାଁର ଶରତ ସାମଲ ଜମିବାଡ଼ିକୁ ନେଇ ମାତିଥିଲେ କଳହରେ। ଆଉ ଗୁରୁବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ହଠାତ୍ ଆସି ଆକ୍ରମଣ କରିଥିଲେ ଶରତଙ୍କ ଉପରକୁ। ଭୁଜାଲିରେ କାଟି ନେଇଥିଲେ ଶରତଙ୍କ ଦୁଇଟି ଯାକ ପାପୁଲି। ପୁଅକୁ ବଞ୍ଚାଇବାକୁ ମା ଆସିବାରୁ ଦୁର୍ବୃତ୍ତମାନେ ମାଙ୍କୁ ବି ଆକ୍ରମଣ କରିଥିଲେ।
ତାଙ୍କର ଘର ପାଖରେ ତାଙ୍କୁ କିଛି ଲୋକ ପୂର୍ବ ଶତ୍ରୁତା କିଛି ଗୋଟେ ଥିଲା, ସେଥିପାଇଁ ତାକୁ ମାନେ ହାଣିକିନି ପୁରା ଇଏ କରିଦେଇଛନ୍ତି। 3 ଦିନ ହେଲା ମେଡ଼ିକାଲ ଆଜ୍ଞା କାଜୁଆଲରୁ କାଲି ରାତି ସିଫ୍ଟ କରୁଛନ୍ତି 3 ଦିନ ପରେ। ତ ପାଇଁ ସକାଳେ ସାର୍ କହୁଥିଲେ ଯେ ତାର ଯଦି ଦରକାର ପଡ଼ିଲା ହାତ ବି କଟା ହେଇପାରେ।
ଏହାର 2 ଦିନ ପୂର୍ବରୁ ସେହି ଯାଜପୁର ଜିଲ୍ଲାରୁ ଆସିଥିଲା ଭୟାନକ ଖବର। ରାହାମ୍ବା ଗାଁର ଜଣେ ଯୁବକଙ୍କୁ ବାପ ପୁଅ ମିଶି ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ କାଟି ନେଇଥିଲେ ଦୁଇଟି ଯାକ ହାତ। 2 ବର୍ଷ ତଳେ ଏମିତି ଏକ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଥିଲା। କଟା ହାତକୁ ନେଇ ବଲାଙ୍ଗୀରର ଜଣେ ଯୁବକ ଆସି ପହଞ୍ଚିଥିଲେ କଟକ ବଡ଼ ମେଡିକାଲରେ। କାହିଁକି ଘଟୁଛି ଏମିତି ନୃଶଂସ ଘଟଣା? କ୍ରୋଧର ଏ ଭୟାନକ ରୂପ ସମସ୍ତଙ୍କୁ ଚମକାଇ ଦେଇଛି। କାରଣ କଥା କଥାକେ ହାତ କାଟି ନେବା ଏବେ ଯେମିତି ନୀତିଦିନିଆ ହୋଇଯାଇଛି। ଯାଜପୁରରୁ ପ୍ରକାଶ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।